ଏଠି ବସିବାର କାରଣ ହେଉଛି, ସରକାର 2 ବର୍ଷ ପୂର୍ବରୁ ନୋଟିସ୍ ଦେଇସାରିଛନ୍ତି କି ବିଦ୍ୟାଳୟର 5T କାମ ସବୁ ସମାପ୍ତ ହୋଇସାରିଛି, କିନ୍ତୁ ଆମକୁ ଲାଗୁନି ଯେ ସବୁ କାମ ସରିଛି। ଆମକୁ ସେଇଟା ଦରକାର ଯେ କେଉଁ କାମଟା ହେଇଛି, ଆମକୁ ସେଇଟା ଦେଖାନ୍ତୁ। କିଛି କାମ ତ ଆମର ସରିନି ନା। ଆମର ବିଦ୍ୟାଳୟରେ ଇ ପାଠାଗାର ଅଛି, ନିର୍ମାଣ ହେଇଛି, କିନ୍ତୁ ସେଠି ବସିବା ପାଇଁ ଚେୟାର ଟେବୁଲ୍ କିଛି ନାହିଁ। ଆଉ ସାର୍, ସାଇନ୍ସ ଲାବୋରେଟୋରୀ ଅଛି, ସେଠି ସାର୍ ସେଠି ଖାଲି ଚେୟାର ପଡ଼ିଛି, 2 ଜଣ ବସିକି ଏକ୍ସପେରିମେଣ୍ଟ କରିପାରିବେ, କିନ୍ତୁ ଆଉ ଯେଉଁମାନେ ରହିଲେ ସେମାନେ କେମିତି କରିବେ? ସେମାନେ ତ କିଛି ଶିଖିପାରିଲେନି ନା। ଯଦି 2 ଜଣ ଶିଖିବେ, ଆଉ 2 ଜଣ ସେଠି ରହିକି କ'ଣ କରିବେ? ସାର୍, ଆମେ ସ୍କୁଲ ସାମ୍ନାରେ ବସିବାର କାରଣ ବ୍ଲକର ବିଡ଼ିଓ ଆସିବେ, ଆମର ଜିଲ୍ଲାପାଳ ଆସିବେ, ସେମାନେ ଆସିକି ସମାଧାନ କରିବେ, ତାପରେ ଆମେ ଏଠି ଉଠିବୁ।
ଆମର ଯେଉଁ ରହିଛି, ଆମର ସାଇନ୍ସ ଲାବୋରେଟୋରୀ ଯେଉଁ ହେଇଛି, ସେଠାରେ ଇକ୍ୱିପମେଣ୍ଟ ରଖିବା ପାଇଁ ଆମର କରାଯାଇଛି, ପ୍ଲାଇଉଡ଼ର ଟେବୁଲ୍ କରାଯାଇଛି। ସେଥିମଧ୍ୟରେ ଯଦି ଆମେ କିଛି ଏକ୍ସପେରିମେଣ୍ଟ କରିବା, ସେଠାରେ ନିଆଁ ଲାଗିବାର ସମ୍ଭାବନା ଅଛି, ପୋଡ଼ି ଯାଇପାରିବ। ତେଣୁ ଆମର ଦାବି ଯେ ଏଇଆ, ଆମର ପଥରର ମାନେ ଟେବୁଲଟି ପଡ଼ୁ। ଆଉ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ପୃଥକ ଶୌଚାଳୟ ନାହିଁ। ବାଳିକାମାନଙ୍କର ଯେଉଁ ଶୌଚାଳୟ ଅଛି ସେମାନେ ବ୍ୟବହାର କରୁଛନ୍ତି। ଆମର ଏକା ଗୋଟେ ଜାଗାରେ ସବୁ ଯିବାକୁ ପଡ଼ୁଛି। ତାହେଲେ ଆମେ ଚାହୁଁଛୁ କଲରଫୁଲ୍ ଟାଇଲ୍ସ ପଡ଼ୁ ଏବଂ ଆମ ଶ୍ରେଣୀ ଗୃହକୁ ଯେମିତି ପାଣି ନ ପଶିବା ପାଇଁ କିଛି ବ୍ୟବସ୍ଥା କରାଯାଉ।
ଆମେ ତ ସ୍କୁଲ ଆସିବା ସମୟରେ ଦେଖିଲୁ ଯେ ପିଲାମାନେ ସବୁ ଏଠି ବସିକି ଆନ୍ଦୋଳନ କରୁଛନ୍ତି ଏବଂ ପୁରାତନ ଛାତ୍ରମାନେ ମଧ୍ୟ ତାଙ୍କ ସହିତ ସହଯୋଗରେ ଅଛନ୍ତି। କାରଣ କ'ଣ ଆମେ ପଚାରିବାରୁ ସେମାନେ କହିଲେ ଯେ ଆମର ଶୌଚାଳୟ ନାହିଁ, ଲାବୋରେଟୋରୀ କାମ ଏପର୍ଯ୍ୟନ୍ତ ସରିନାହିଁ, ଆମେ ବିଜ୍ଞାନାଗାରରେ ଟିକେ କାର୍ଯ୍ୟ କରିପାରୁନୁ ଠିକ୍ ଭାବରେ। ଯାହା ସାର୍ମାନେ କେବଳ କ୍ଲାସ୍ ରୁମ୍ରେ ଯାହା ସୀମିତ ଜାଗାରେ ଯାହା ପ୍ରୋଜେକ୍ଟ କି ଭଲମନ୍ଦ ଦେଖାଉଛନ୍ତି ବିଜ୍ଞାନ ପ୍ରୋଜେକ୍ଟ ଗୁଡ଼ିକ, ଆଉ ଏଇ ବାବଦୀୟ ସେମାନେ ଅଭିଯୋଗ କରି ଆନ୍ଦୋଳନ କରିଛନ୍ତି ଯେ ବସିଛନ୍ତି। ଆଉ
5Tର ଯାହା ସବୁ ଆସିଛି ତାହା ଅନ୍ୟ ସ୍କୁଲର ମୁଁ ଦେଖୁଛି ବହୁତ ସ୍କୁଲରେ ବହୁତ ଉନ୍ନତ ମାନର କାର୍ଯ୍ୟ ହେଉଥିଲା ବେଳେ ଆମ ସ୍କୁଲରେ ତା'ର ଆଂଶିକ ଭାବରେ 10% ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଇ ଲାଇବ୍ରେରୀ ହେଉ କି ସାଇନ୍ସ ରୁମ୍ ହେଉ କି ଗୋଟେ ଫ୍ଲାୱାର ଗାର୍ଡ଼େନ୍ ହେଉ କି ଗୋଟେ କିଚେନ୍ ଗାର୍ଡ଼େନ୍ ହେଉ, ଗୋଟେ ପ୍ଲେ ଗ୍ରାଉଣ୍ଡ ହେଉ, ଗୋଟେ ଇଣ୍ଡିଭିଜୁଆଲ ଲାଟ୍ରିନ୍ ବାଥରୁମ୍ ହେଉ, ଏମାନଙ୍କ ସବୁ ତ ପଇସା ଆସିଛି, ତା'ର ସବୁ ପ୍ରୋସିଡ଼ିଓର ଅଛି। ଆପଣଙ୍କୁ ଚାହିଁବେ ଯଦି ଆମେ ସବୁ ଆପଣଙ୍କୁ ଦେଖାଇଦେମୁ। ସଭାପତି ଅଜୟ କୁମାର ସାହୁ ସିଏ ପ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀକି ଜଣାଇଛନ୍ତି, କଲେକ୍ଟରକୁ ଜଣାଇଛନ୍ତି, ବିଡ଼ିଓକୁ ଜଣାଇଛନ୍ତି, ବିଓକୁ ଜଣାଇଛନ୍ତି, ଏବିଓକୁ ଜଣାଇଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ କାର୍ଯ୍ୟ ଏମିତି ଗୋଟେ ନିମ୍ନମାନର ହେଇଛି। କାରଣଟା ଏସବୁ ଜେଇ ଆଉ ବିଡ଼ିଓ ୟାଙ୍କର ସବୁ ମାନେ କାରସାଦିରେ ସବୁ କାମ ଚାଲିଛି।